ଦୁର୍ଘଟଣାରେ ଗୁରୁତର ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କ ମସ୍ତିଷ୍କ ଏବଂ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ସାମ୍ନାକୁ ଆସିଛି। ଡେରାଡୁନର ମାସ୍କ ହସ୍ପିଟାଲରେ ହୋଇଥିବା ଏମ୍ଆର୍ଆଇ ରିପୋର୍ଟ ନର୍ମାଲ ଅଛି। ଉଭୟ ମସ୍ତିଷ୍କ ଏବଂ ମେରୁଦଣ୍ଡ ସାଧାରଣ ଅବସ୍ଥାକୁ ଫେରିଆସିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମୁହଁ ସହିତ ଶରୀରର କିଛି କ୍ଷତ ସ୍ଥାନରେ ପ୍ଲାଷ୍ଟିକ୍ ସର୍ଜରୀ କରାଯିବ ବୋଲି କୁହାଯାଉଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଷଭ ପନ୍ତଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ପନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଶୀଘ୍ର ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି ମୋଦି। ତେବେ ସବୁଠୁ ବଡ଼ କଥା ହେଲା, ଦୁର୍ଘଟଣା ପରେ ପନ୍ତଙ୍କୁ ଲୁଟ୍ର ଶିକାର ହେବାକୁ ପଡ଼ିଥିଲା। ଗୁରୁତର ଅବସ୍ଥାରେ ପନ୍ତ ରାସ୍ତାରେ ପଡ଼ି ରହିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କ ପର୍ସ ଏବଂ ଅନ୍ୟ କିଛି ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ଏପଟେ ରିଷଭ ପନ୍ତଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିଥିବା ବସ୍ ଡ୍ରାଇଭର ପୁରା ଘଟଣା ବର୍ଣ୍ଣନା କରିଛନ୍ତି। ବସ୍ ଚାଳକ ସୁଶୀଲ କୁମାର କହିଛନ୍ତି, ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେ ବସ୍କୁ ଅଟକାଇ କାର୍ ପାଖକୁ ଯାଇଥିଲେ। କାର୍ରୁ ଧୂଆଁ ବାହାରୁଥିବା ବେଳେ ସେମାନେ କାର୍ ଭିତରୁ ଜଣଙ୍କୁ ଟାଣି ବାହାର କରିଥିଲେ। ପରେ ପାଖକୁ ଯାଇ ଦେଖିବାରୁ ସେ ରିଷଭ ପନ୍ତ ଏବଂ ସେ ଜଣେ କ୍ରିକେଟର ବୋଲି ପରିଚୟ ଦେବା ସହିତ ନିଜ ନାଁ ରିଷଭ ପନ୍ତ ବୋଲି କହିଥିଲେ। ସଙ୍ଗେ ସଙ୍ଗେ ସେଠାରୁ ତାଙ୍କୁ ମେଡିକାଲକୁ ପଠାଯାଇଥିଲା।